ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପାଣି ସାନ୍ତେ, ପାଣି ଟୋପେ ଦିଅ, ମରିଯିବୁ ସାନ୍ତେ। ଧରମ ହବ ସାନ୍ତେ, ପାଣି ଟିକେ ଦିଅ।
ପାଣି ନା ବାକାଡ଼ି ଲେମନ ଦେବି, ଆଣି ପିଇବ।
ମରିଯିବୁ ସାନ୍ତେ।
ଏ ମୂର୍ଖ, ଏ
ମୁଁ କଥା ଦଉଛି ସାନ୍ତେ, ମୁଁ କାନ୍ଧରେ ଦିୱାଳି ପକେଇ ମୁଁ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ।
4 ଦିନ ହେଲା ବାପା ଜ୍ୱରରେ କମ୍ପୁଛନ୍ତି, ପେଟକୁ ମୁଠାଏ ଭାତ ଯାଇନି। ଆମେ ପିଠା ମାଗିବାକୁ ଆସିଛୁ, ଆମକୁ ପିଠା ଖଣ୍ଡେ ଦିଅନ୍ତୁ ବାବୁ ବାବୁଆଣୀ।
ଦିଅନ୍ତୁ ବାବୁ ବାବୁଆଣୀ।
ଆମକୁ
ପିଠା ଖଣ୍ଡେ ଦିଅନ୍ତୁ।
ଯାଉଛି ଜୀବନ ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବାପରିଆ ନବୁରି ଶୁଣିଆ, ବଞ୍ଚିଲା ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରି ମରଣ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରି ମରଣ। ତୁଣ୍ଡ ଗାଉଥାଉ ଭଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇ ଯିବ, ପୁଣ୍ୟ।
ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଇଏ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ଏ ଚୈତି, ବାପା ନା ଭୋକରେ ଶୋଇ ପଡିଛନ୍ତି।
ଗୋଟେ କାମ କର, ତମେ ବାପାଙ୍କୁ ଉଠାଅ, ନହେଲେ ମୁଁ ଡାକୁଛି, କାଳେ ଯଦି ଉଠିବେ। ବାପା, ବାବୁ ବାବୁଆଣୀ କେତେ ଭଲ ଲୋକ, କେତେ ଜିନିଷ ଦେଇଛନ୍ତି, ପଇସା ଦେଇଛନ୍ତି ବାବୁ ବାବୁଆଣୀ ମାନେ, ମିଠା ଦେଇଛନ୍ତି, ବିସ୍କୁଟ ଦେଇଛନ୍ତି।
ହଁ ବାପା,
ଉଠ, ପିଠା ବି ଆଣିଛି, ଉଠିଲ।
ତ ଖାଇବ ପରା, ତମକୁ ଭୋକ ଲାଗୁଛି।
ଗୋଟେ କାମ କର, ବାପା ଶୋଇପଡୁଛନ୍ତି ଭୋକରେ, ତମେ ଡାକ, ମୁଁ ପିଠା ଖୋଜୁଛି।
ଏ ଚୈତି, ବାପା ଆଉ ନାହାନ୍ତି ମା।
କଣ ହେଲା?
ବାପା, ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା। ଭାଗବତ ଗୋସାଇଁ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ? ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ଦିଅ ଭାଗବତ ଗୋସାଇଁ, ଏ ଚୈତା ଚୈତିକୁ ସେଇ ଦଣ୍ଡ ଦିଅ। ଆମକୁ ବାପାଙ୍କ ପାଖକୁ ନେଇଯାଅ। ବାବା, କୁଆଡେ ଆସିଛୁ? କୁଆଡେ ଆସିଛୁ?
ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 କୋଟି 56 ଭୋଗ ନା ତାଠୁ ଆହୁରି ଅଧିକ?
ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କୁହନି।
ଯା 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 ଯା, ତୋ ଖାଦ୍ୟ ମୋ ବାପା ଖାଇବେନି, ଯା।
ମୁଁ ଗୋଟେ ପାପି, ମହାପାପୀ। ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ରୌଦ୍ର ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୋଠୁ ଚାଲିଯିବି। ଏତିକି ଦୟା।
ମୋ ବାପାଙ୍କୁ ଛୁଇଁ ପାରିବୁନି, ତୋ ବେଦ ପଇସା ମରା ହେଇଯିବ।
ଭାଇ, ନାଇଁ ଭାଇ, ଭାଇ,
ଯା, ପଳେଇ ଯା ଏଠୁ। ତୋ ଖାଦ୍ୟ ମୋ ବାପା ଖାଇବେନି, ଯା।
ଭାଇ, ମତେ ଏତିକି ସୁଯୋଗ ଦିଅ, ଏଇ ଶେଷ ଥର ପାଇଁ ମୁଁ ଖୁଆଇ ଦେଇ ବାପାଙ୍କୁ ଚାଲିଯିବି।
ଆଉ ଖାଇବେନି, ଯା।
ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୋଠୁ ଚାଲିଯିବି।
ଦିଦୁରେ କରିଦେଲ ବହୁତ, ତମେ ମହାପ୍ରସାଦ ଆଣିଛ ବାପାଙ୍କ ପାଇଁ।
ହଁ ବାବୁ,
ଅବାତରୁ ମହାପ୍ରସାଦ ଖାଇପାରିବେ। ବାପା, ବାପା ଏ ଦୁନିଆରେ ନାହାନ୍ତି।
ଛୁଇଁ ପାରିବୁନି।
ବ୍ରାହ୍ମଣ ତୁ, ମୋ ବାପାଙ୍କ ଶବକୁ ଛୁଇଁଲେ ତ ପଇତା ମରା ହେଇଯିବ। ପଳେଇ ଯା, ସାରା ଜୀବନ ସେଇ ବ୍ରାହ୍ମଣ ହେଇ ରହିବୁ, ଛୁଇଁ ପାରିବୁନି ମୋ ବାପାଙ୍କୁ। ତତେ ମୋ ବାପାଙ୍କ ଦିଅ
ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭୁଲ ହେଇଯାଇଛି ଭାଇ। ତମେ ଟିକେ ଭାଇକି ବୁଝେଇ ଦିଅ, ଭୁଲ ହେଇଯାଇଛି ମୋର।
ଛୁଇଁବନି ବାପାଙ୍କୁ କେବେ। ତମ ଭଳିଆ ପୁଅକୁ ଦେ ଦେଖରେ ଆସିଛ ବାପା ବାପା।
ଜଲ୍ଦି ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସ୍ୱାମୀଙ୍କର ସେ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ
ଜୀବ କାଳ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ